Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କର ଗଳ୍ପ ସମ୍ପର୍କରେ। ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ ରହିଛି, ସେ ଗଳ୍ପର ପ୍ରକାଶ କାଳ, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ଗଳ୍ପର କଥାବସ୍ତୁ କ'ଣ ରହିଛି, ସେ ସମ୍ପର୍କରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ଫକୀରମୋହନ ସେନାପତିଙ୍କର ପ୍ରକାଶିତ ଗଳ୍ପ ତାର ସଂଖ୍ୟା ହେଉଛି 20ଟି ଗଳ୍ପ। ଏ ତ ହେଉଛି ପ୍ରକାଶିତ ଗଳ୍ପ, କିନ୍ତୁ ପ୍ରକାଶ ନ ପାଇଥିବା ଗଳ୍ପ ଯାହାକି ଲଛମନିଆ ଗଳ୍ପ, ଲଛମନିଆ ଗଳ୍ପ ଆପଣ ସମସ୍ତେ ଜାଣିଥିବେ, ଯାହାକି ଫକୀରମୋହନ ସେନାପତିଙ୍କ ଗଳ୍ପ, ଯାହାକି ଦୁଷ୍ପ୍ରାପ୍ୟ ରହିଛି। କେବଳ ଲଛମନିଆ ଗଳ୍ପ ନୁହେଁ, ତା ବ୍ୟତୀତ କବିତ୍ୱ ବିସର୍ଜନ, କୂଳକୁନ୍ତଳା, ବିଷମଞ୍ଜି ଏଇ ତିନି ଗୋଟି ଗଳ୍ପର ରଚୟିତା ଫକୀରମୋହନ ସେନାପତି ବୋଲି ବିଭିନ୍ନ ସମାଲୋଚକମାନେ ମତ ପ୍ରକାଶ କରିଛନ୍ତି। ଲଛମନିଆ ଗଳ୍ପ ଆଉ ବିଷମଞ୍ଜି ଗଳ୍ପ ଏ ଦୁଇଟି ଗଳ୍ପ ଦୁଷ୍ପ୍ରାପ୍ୟ, କିନ୍ତୁ ତାଙ୍କର ଆତ୍ମଜୀବନୀ ସେଥିରେ ଫକୀରମୋହନ ସେନାପତି ନିଜେ ସ୍ୱୀକାର କରିଛନ୍ତି ଯେ ଏଇ ଦୁଇ ଗଳ୍ପ ତାଙ୍କର ରଚନା ବୋଲି। କେଉଁ ଦୁଇଟି ଗଳ୍ପ? ଲଛମନିଆ ଆଉ ବିଷମଞ୍ଜି ଗଳ୍ପ। କିନ୍ତୁ ଆଉ ଦୁଇଟି ଗଳ୍ପ ରହିଛି, କ'ଣ କହିଲି ନା କବିତ୍ୱ ବିସର୍ଜନ, ଆଉ ଗୋଟେ ହେଉଛି କୂଳକୁନ୍ତଳା। ଏଇ ଗଳ୍ପ ଦୁଇଟି ସମ୍ପର୍କରେ ଫକୀରମୋହନ ସେନାପତି କୌଣସି ମତ ପ୍ରଦାନ କରିନାହାନ୍ତି। କିନ୍ତୁ ଏଇ ଦୁଇଟି ଗଳ୍ପ ଯେହେତୁ ଶ୍ରୀ ଛଦ୍ମ ନାମରେ ପ୍ରକାଶ ପାଇଛି ମୁକୁର ପତ୍ରିକାରେ, କବିତ୍ୱ ବିସର୍ଜନ ଗଳ୍ପଟି ମୁକୁର ପତ୍ରିକାରେ ଶ୍ରୀ ଛଦ୍ମ ନାମରେ ପ୍ରକାଶ ପାଇଛି, ଆଉ ଶ୍ରୀ ଛଦ୍ମ ନାମରେ ତ ଫକୀରମୋହନ ସେନାପତି ଗଳ୍ପ ଗୁଡ଼ିକ ଲେଖିଛନ୍ତି। କାହିଁକି ନା ଫକୀରମୋହନ ସେନାପତିଙ୍କର ବାଲେଶ୍ୱର ରାହାଜାନୀ ଗଳ୍ପଟି ଯଦି ଆମେ ଦେଖିବା, ଏହି ଗଳ୍ପଟି ଶ୍ରୀ ଛଦ୍ମ ନାମରେ ରଚନା କରିଛନ୍ତି। ସେଥିପାଇଁ ସମାଲୋଚକମାନେ କହୁଛନ୍ତି ଯେ ଏହି ଯେଉଁ ଗଳ୍ପ କବିତ୍ୱ ବିସର୍ଜନ, ଏହା ମଧ୍ୟ ଫକୀରମୋହନ ସେନାପତିଙ୍କର ରଚନା। ଏଇ ଗଳ୍ପର ମୁଖ୍ୟ ଚରିତ୍ର ଯିଏକି କଲେଜ ଅଧ୍ୟୟନ କରୁଥିବା ମଦନ, ଆଧୁନିକ ଶିକ୍ଷା ଲାଭ ନ କରିଥିବା କନ୍ୟାକୁ ବିବାହ କରି ସାଂସାରିକ ଦାୟିତ୍ୱ ଯୋଗୁଁ କିପରି ଭାବରେ କବିତା ରଚନା କରିଛି, କବିତା ରଚନା କରିବାରୁ ବିରତ ହୋଇଛି, ତାହା ହେଉଛି ଗଳ୍ପଟିର କଥାବସ୍ତୁ। ବାଲେଶ୍ୱର ରାହାଜାନୀ ଗଳ୍ପଟି ଶ୍ରୀ ଛଦ୍ମ ନାମରେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ଏହି ଗଳ୍ପଟି ମଧ୍ୟ କବିତ୍ୱ ବିସର୍ଜନ ଗଳ୍ପଟି ସେଇ ଶ୍ରୀ ଛଦ୍ମ ନାମରେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ସେଥିପାଇଁ ତାହା ଫକୀରମୋହନ ସେନାପତିଙ୍କ ରଚନା ହୋଇପାରେ। ଆଉ ଯେଉଁ ଗୋଟିଏ ଗଳ୍ପ କୂଳକୁନ୍ତଳା କହିଲି, ସେହି ଗଳ୍ପଟି ମଧ୍ୟ ଶ୍ରୀ ଧୂର୍ଜଟି ଛଦ୍ମ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା 1899ରେ। ଉତ୍କଳ ସାହିତ୍ୟରେ ଫକୀରମୋହନ ସେନାପତି ତାଙ୍କର ରେବତୀ ଗଳ୍ପକୁ ପ୍ରକାଶ କରିଥିଲେ। ରେବତୀ ଗଳ୍ପଟି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା କେବେ? 1898ରେ। ଏଇ ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ କରିଥିଲେ ରେବତୀ ଗଳ୍ପକୁ, କିନ୍ତୁ କୂଳକୁନ୍ତଳା ଗଳ୍ପଟି ଶ୍ରୀ ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ ପାଇଛି। କେବେ ପ୍ରକାଶ ପାଇଛି ନା 1899ରେ, ଗୋଟିଏ ବର୍ଷ ପରେ, ଏକ ବର୍ଷ ପରେ ଶ୍ରୀ ଧୂର୍ଜଟି ଛଦ୍ମ ନାମରେ ତାହା ପ୍ରକାଶ ପାଇଥିଲା। କିନ୍ତୁ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତରେ କୂଳକୁନ୍ତଳା ଆଉ କବିତ୍ୱ ବିସର୍ଜନ ଏଇ ଦୁଇଟି ଗଳ୍ପ ସମ୍ପର୍କରେ କୌଣସି ସୂଚନା ନାହିଁ। ଏହା ମଧ୍ୟ ତାଙ୍କର ରଚନା ବୋଲି କିଛି ସମାଲୋଚକମାନେ ମତ ଦିଅନ୍ତି। ତ ଏଇ ଯେଉଁ ବାଦ ବିସମ୍ବାଦ ଏଗୁଡ଼ିକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପର ସଂଖ୍ୟା ହେଉଛି କେତେ? 20ଟି। 20ଟି ଗଳ୍ପ, ଯାହାକି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଆଉ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗରେ ସ୍ଥାନ ପାଇଛି ବା ସଂକଳିତ। ତ ପ୍ରଥମେ ଆମେ ଦେଖିବା ଫକୀରମୋହନ ସେନାପତିଙ୍କର ଗଳ୍ପ ଗୁଡ଼ିକ, ତାଙ୍କର ଯେଉଁ 20ଟି ଗଳ୍ପ, ସେ ଗଳ୍ପ ଗୁଡ଼ିକ ପ୍ରାୟତଃ ଊନବିଂଶ ଶତକର ଯେଉଁ ଉତ୍କଳୀୟ ସମାଜ ଜୀବନର ଚିତ୍ର କିପରି ଭାବରେ ଜୀବନ୍ତ ଭାବରେ ପ୍ରତିଫଳିତ ହୋଇଛି, ତାହାକୁ ଗାଳ୍ପିକ ଫକୀରମୋହନ ଅତି ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି। ଜନସାଧାରଣଙ୍କ ମଧ୍ୟରୁ କୁସଂସ୍କାରକୁ ଦୂର କରିବା ଅଭିପ୍ରାୟରେ ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ପ୍ରାୟତଃ ମଣ୍ଡିତ। ପ୍ରଥମ ଗଳ୍ପ ଆପଣମାନେ ଜାଣିଥିବେ ରେବତୀ ଗଳ୍ପ, ଯାହାକି ଫକୀରମୋହନ ସେନାପତିଙ୍କର ଗଳ୍ପ ଜଗତର ହେଉଛି ପ୍ରଥମ ସାର୍ଥକ କଳାକୃତି। ଏହି ଗଳ୍ପଟି 1898 ମସିହା ଅକ୍ଟୋବର ମାସରେ ପ୍ରକାଶିତ ହୋଇଥିଲା। କେଉଁଥିରେ ନା ଉତ୍କଳ ସାହିତ୍ୟ ପତ୍ରିକାରେ। ସେତେବେଳେ ଏହି ଗଳ୍ପଟିର ଆରମ୍ଭରେ ଗୋଟିଏ ଇଂରାଜୀ କବିତାର ଉଦ୍ଧୃତି ମଧ୍ୟ ରହିଥିଲା। କେଉଁ କବିଙ୍କର ନା ଜି.ଏଚ୍. ଗର୍ନେଙ୍କର ଇଂରାଜୀ କବିତାର ଗୋଟିଏ ଉଦ୍ଧୃତି ପ୍ରଥମେ କବିତାଟିରେ ରହିଥିଲା, ତାପରେ ଯାଇ ଗଳ୍ପଟିକୁ ଆରମ୍ଭ କରାଯାଇଥିଲା ତାର ବିଷୟବସ୍ତୁ।
1871 ମସିହାର ପରବର୍ତ୍ତୀ ଓଡ଼ିଶାରେ ଯେଉଁ ନୂତନ ସମାଜ ଗଢ଼ି ଉଠିଥିଲା, ତାର ଭାବ ରୂପକୁ ହିଁ ପ୍ରସ୍ଫୁଟିତ କରିଥିଲେ ଏଠାରେ ରେବତୀ ଗଳ୍ପ ମାଧ୍ୟମରେ। ଏ ଯେଉଁ ରେବତୀ ଗଳ୍ପ, ତାର କାହାଣୀର ସମୟ ସୀମା ହେଉଛି କେତେ ନା 1892ରୁ 1898 ମସିହାର ସେ ଯେଉଁ ସମୟ ସୀମା, ସେ ମଧ୍ୟରେ ଘଟି ଯାଇଥିବା ଶିକ୍ଷା ଆନ୍ଦୋଳନ, ସେଇ ଶିକ୍ଷା ଆନ୍ଦୋଳନକୁ ନେଇ ଆମର ଆଲୋଚ୍ୟ ଗଳ୍ପ ରେବତୀ ଗଳ୍ପଟି ରଚିତ। ସମସ୍ତେ ତ ପିଲାମାନେ ରେବତୀ ଗଳ୍ପଟି ପଢ଼ିଥିବେ। ରେବତୀ ଗଳ୍ପର ଜେଜିମା ଯେଉଁ ଚରିତ୍ର, ତାହା ହେଉଛି ପ୍ରାଚୀନତାର ପ୍ରତୀକ। ଜେଜିମା ଚରିତ୍ର ଗଳ୍ପଟିରେ କିପରି ଭାବରେ ପାଠପଢ଼ା ପ୍ରତି ଜେଜିମା କ'ଣ କରିଥିଲା, ନାସିକା କୁଞ୍ଚନ କରିଥିଲେ। ସେହିପରି ଭାବରେ କିଛି ସମାଲୋଚକମାନେ କହନ୍ତି ଯେ ଫକୀରମୋହନଙ୍କର ଜେଜିମାର ସ୍ୱରୂପ ସେଇ ରେବତୀ ଗଳ୍ପର ଜେଜିମା ସହିତ ପରିଲକ୍ଷିତ ହୁଏ। ଫକୀରମୋହନ ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ଶିକ୍ଷା କାଳରେ, ଫକୀରମୋହନଙ୍କ ଶିକ୍ଷା କାଳରେ ତାଙ୍କର ଜେଜିମା ସେ ହେଉଛନ୍ତି କୁଚିଳା ଦେବୀ। ସେ ସେତେବେଳେ ତାଙ୍କୁ କହୁଥିଲେ, ପାଠ କ'ଣ ହେବରେ, ବଞ୍ଚିବର୍ତ୍ତୀ ପଢ଼ିଥା। ଏଇ ଯେଉଁ ଗଳ୍ପ, ସେ ଆମର ଆଲୋଚ୍ୟ ଗଳ୍ପରେ ସମାଜର ଏକ ନିମ୍ନ ମଧ୍ୟବିତ୍ତ ପରିବାରର ସୁଖ ଦୁଃଖ, ଆସକ୍ତି ଅନୁରାଗ ଏବଂ ଆକସ୍ମିକ ଦୁର୍ଘଟଣା କିପରି ଭାବରେ ଅନାଥ ଅବସ୍ଥାର ଜୀବନ୍ତ ଅଭିବ୍ୟକ୍ତି ତାକୁ ମୂର୍ତ୍ତିମନ୍ତ କରିଛନ୍ତି ଆମର ଆଲୋଚ୍ୟ ଗଳ୍ପ ରେବତୀ ଗଳ୍ପ ମାଧ୍ୟମରେ। ଆମେ ତ ଜାଣିଲେ ରେବତୀର ଜେଜେମା ଯିଏକି ପ୍ରାଚୀନ ପରମ୍ପରାର ହେଉଛି ଏକ ରକ୍ଷାକାରିଣୀ। ସେ ସମୟର ନାରୀ ଶିକ୍ଷାର ସେ କ'ଣ କରୁଥିଲା ନା ବିରୁଦ୍ଧାଚାରିଣୀ ହୋଇ ଉଠିଛନ୍ତି। ଏବଂ ଗୋଟିଏ ପଟେ ରହିଲେ ଜେଜିମା ଚରିତ୍ର, କିନ୍ତୁ ଅପର ପକ୍ଷରେ ଆଉ ଗୋଟିଏ ପଟେ କିଏ ରହିଲେ? ରେବତୀର ପିତା ଶ୍ୟାମବନ୍ଧୁ ମହାନ୍ତି ଆଉ ଶିକ୍ଷକ ବାସୁଦେବ, ଯିଏକି ନାରୀ ଶିକ୍ଷା ପ୍ରତି ତାଙ୍କର ଅଧିକ, ଅତ୍ୟଧିକ, ଅଧିକ ନୁହେଁ ଅତ୍ୟଧିକ ଆସକ୍ତ ଥିଲେ। ସେମାନେ ଚାହୁଁଥିଲେ ନୂତନତାର ଆବାହକ। କିନ୍ତୁ ରେବତୀ ଗଳ୍ପରେ ଏଇ ଯେଉଁ ପ୍ରାଚୀନତାର ଧକ୍କାରେ ନୂତନ ହୋଇଯାଇଛି କ'ଣ, ବିପର୍ଯ୍ୟସ୍ତ ହୋଇଯାଇଛି। କଟକ ଜିଲ୍ଲାର ହରିପୁର ପ୍ରଙ୍ଗଣା ଅନ୍ତର୍ଗତ ପାଟପୁର ଗ୍ରାମର କରଣ ସାହୁର ଶ୍ୟାମବନ୍ଧୁ ମହାନ୍ତି। ପିଲାମାନେ ଭଲ ଭାବରେ ମନେ ରଖନ୍ତୁ, ବେଳେବେଳେ ପ୍ରଶ୍ନ ଆସିଥାଏ ଯେ ରେବତୀର ବାପାଙ୍କ ନାମ କ'ଣ? ଶ୍ୟାମବନ୍ଧୁ ମହାନ୍ତି। ରେବତୀର ଯେଉଁ ଗଳ୍ପଟି କେଉଁ ଗ୍ରାମର କଥା କୁହାଯାଇଛି? ତାହା ହେଉଛି କ'ଣ? କଟକ ଜିଲ୍ଲା ହରିପୁର ପ୍ରଗଣା ଅନ୍ତର୍ଗତ ପାଟପୁର ଗ୍ରାମ, ତାର କରଣ ସାହିର ଶ୍ୟାମବନ୍ଧୁ ମହାନ୍ତି, ଯିଏକି ଗ୍ରାମର ଅପର ପ୍ରାଇମେରୀ ସ୍କୁଲର ଯୁବ ଶିକ୍ଷକ ବାସୁଦେବଙ୍କ ପରାମର୍ଶ କ୍ରମେ ନିଜର 10 ବର୍ଷର କନ୍ୟା ରେବତୀକୁ ପାଠ ପଢ଼ାଇବାକୁ ସ୍ଥିର କରିଥିଲେ। ଯେତେବେଳେ ଏ ସମ୍ବାଦ ରେବତୀର ଜେଜିମାଙ୍କ କାନରେ ପଡ଼ିଥିଲା, ସେ ସେତେବେଳେ କ'ଣ କହିଥିଲେ? ପାଠ କ'ଣ ଲୋ, ମାଇକିନିଆ ଝିଅଟା ପାଠ କ'ଣ? ରନ୍ଧାବଢ଼ା ଶିଖି, ପିଠାପଣା ଶିଖି, ଝୋଟି ଦିଆ ଶିଖି, ଦହି ମୁଆଁ ଶିଖି, ପାଠ କ'ଣ? ଯେତେବେଳେ ଏ କଥାଟି କହିଥିଲେ, ରେବତୀର ପାଠପଢ଼ାକୁ ଜେଜିମା ସମର୍ଥନ କରିପାରିନାହାନ୍ତି। ଜେଜିମା ଯେତେବେଳେ ବିରୋଧ କରିଛନ୍ତି, କିନ୍ତୁ ବିରୋଧ ସତ୍ତ୍ୱେ ରେବତୀ କିନ୍ତୁ ପାଠ ପଢ଼ିଛି। 2 ବର୍ଷ ମଧ୍ୟରେ ସେ ଅନେକ କିଛି ପଢ଼ିଯାଇଛି। ଯେତେବେଳେ ତାକୁ 12 ବର୍ଷ, ସେତେବେଳେ ହଠାତ୍ ତାର ବାପା ଓ ବୋଉ ଯିଏକି ବାଡ଼ି ରୋଗରେ ମୃତ୍ୟୁବରଣ କରିଛନ୍ତି। ତାପରେ ପାରିବାରିକ ବିପର୍ଯ୍ୟୟ ସେତେବେଳେ ଘନେଇ ଆସିଛି। ଜମିଦାର ଘରର ଗାଈ ବାନ୍ଧି ନେଇଛନ୍ତି, ହଳିଆ ଛାଡ଼ିଗଲା, ବଳଦ ମଧ୍ୟ ବିକା ହେଲା। ଏଥିପାଇଁ ବୁଢ଼ୀ କାହାକୁ ଦାୟୀ କରିଛି? ରେବତୀକୁ। ରେବତୀର ପାଠପଢ଼ାକୁ ସେ ଦାୟୀ କରିଛି। ପରିଶେଷରେ ରେବତୀକୁ ବାହା ହେବା ପାଇଁ ବାସୁଦେବ ସହ ଯେଉଁ ପ୍ରସ୍ତାବ ରହିଥିଲା, ବାସୁଦେବ ମଧ୍ୟ ବାଡ଼ି ରୋଗର ଆକ୍ରାନ୍ତରେ ମୃତ୍ୟୁବରଣ କରିଛି। କେବଳ ବାସୁଦେବର ମୃତ୍ୟୁରେ କ'ଣ ହେଇଛି? ସବୁଦିନ ପାଇଁ ତାର ମୃତ୍ୟୁ ଆକ୍ରାନ୍ତର ସେ ଯେଉଁ ମୃତ୍ୟୁବରଣ କଲା, ତା ସହିତ ସବୁଦିନ ପାଇଁ ସବୁକିଛି ଭାଙ୍ଗି ଯାଇଛି। ଏତିକି ବେଳେ ଜେଜେମା କହିଛି, ଆହା ବାପ, ବିଦେଶରୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହରାଇଲୁରେ। କ'ଣ ପାଇଁ କି ଜେଜେମା କହିଲା? କାହିଁକି ନା ଯଦି ସେ ରେବତୀକୁ ପାଠ ପଢ଼ାଇଥିବାରୁ ତାର ଏ ଅକାଳ ବିୟୋଗ ଘଟିଛି। ପରିଶେଷରେ ରେବତୀ ଆଉ ତାର ଜେଜେମା ମଧ୍ୟ ଅତି ଅସହାୟ ଭାବରେ ମୃତ୍ୟୁବରଣ କରିଛନ୍ତି, ଯାହାକି ନାରୀ ଶିକ୍ଷା ଆନ୍ଦୋଳନର ଗୋଟାଏ ଅନ୍ଧବିଶ୍ୱାସର ଝଡ଼ରେ ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଆଲୋଚ୍ୟ ଗଳ୍ପ ମାଧ୍ୟମରେ ଫକୀରମୋହନ ସେନାପତି ଊନବିଂଶ ଶତକର ଯେଉଁ ସାମାଜିକ ଅନ୍ଧବିଶ୍ୱାସକୁ ଅତି ଚମତ୍କାର ଭାବରେ ଗଳ୍ପଟିରେ ଉପସ୍ଥାପନ କରିଛନ୍ତି। ତତ୍କାଳୀନ ସମାଜର ନାନା ସାମାଜିକ ଭାବ ସତ୍ୟକୁ ମଧ୍ୟ ପ୍ରକାଶ କରିଛନ୍ତି। ସେତେବେଳେ କ'ଣ ଥିଲା? ଆର୍ଥନୀତିକ ସମସ୍ୟା ସେତେ ଉତ୍କଟ ନଥିଲା। ଜନସାଧାରଣ କୌଣସି ମତେ କ'ଣ ହେଉଥିଲା ନା ସୁଖ ଦୁଃଖରେ ଚଳି ଯାଉଥିଲେ। କର୍ମଚାରୀମାନଙ୍କର ବେତନ ମଧ୍ୟ ସେ ସମୟରେ ଖୁବ୍ ମାନେ କମ୍ ଥିଲା। କେତେ ଥିଲା? ମାସକୁ ଦରମା 2 ଟଙ୍କା ଥିଲା, 4 ଟଙ୍କା ଥିଲା।
କିନ୍ତୁ ସେଇ 2 ଟଙ୍କା 4 ଟଙ୍କାରେ ମଧ୍ୟ ଲୋକମାନେ ଖୁବ୍ ଆନନ୍ଦରେ ଜୀବନଯାପନ କରୁଥିଲେ। ଏହାର ଗୋଟେ ଉଦାହରଣ ହେଉଛି ଆମର ଶ୍ୟାମବନ୍ଧୁ ମହାନ୍ତି ଚରିତ୍ର। ସେହି ସମୟର ଜମିଦାର କ'ଣ ଥିଲେ ନା ସମାଜ ପାଇଁ ଏକ ଜୀବନ୍ତ ଭୟ ଥିଲେ। ଲୋକମାନଙ୍କୁ ସେମାନେ ନାନା ଭାବରେ ଶୋଷଣ କରୁଥିଲେ। ରେବତୀ ଗଳ୍ପରେ ଯେତେବେଳେ ଶ୍ୟାମବନ୍ଧୁ ମହାନ୍ତିଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ମୃତ୍ୟୁ ପରେ ଜମିଦାରଙ୍କ କାର୍ଯ୍ୟକଳାପ, ଯାହାକି ଜମିଦାରଙ୍କର ଶୋଷଣ ନୀତିର ହେଉଛି ଏକ ସାର୍ଥକ ଉଦାହରଣ। ଏହା ବ୍ୟତୀତ ଆଉ କ'ଣ ରହିଛି ନା ଜାତି ଗୋତ୍ରରେ ଉତ୍କଟ ବିଶ୍ୱାସ, କୁସଂସ୍କାରରେ ସେ ତତ୍କାଳୀନ ସମାଜ କ'ଣ ଥିଲା? ଆକଣ୍ଠ ଥିଲା। ଗ୍ରାମ୍ୟ ଜୀବନରେ ଶିକ୍ଷାର ବିକାଶ ପାଇଁ ସ୍କୁଲମାନେ ପ୍ରତିଷ୍ଠିତ ହେଉଥିବାରୁ ନଜିର କ'ଣ କରିଛନ୍ତି ନା ରେବତୀ ଗଳ୍ପରୁ ସେ ତାର ସୂଚନା ରହିଛି। ସେଥିପାଇଁ ରେବତୀ ହେଉଛି ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗଳ୍ପ, ଯାହାକି ଏକ ସାର୍ଥକ ସାମାଜିକ ଆଉ ପ୍ରଣୟମୂଳକ ଗଳ୍ପ। ଇଏ ତ ଥିଲା ଫକୀରମୋହନ ସେନାପତିଙ୍କର ପ୍ରଥମ ଗଳ୍ପ। ପରବର୍ତ୍ତୀ ଦ୍ୱିତୀୟ ଗଳ୍ପଟି ରହିଛି ମଉନା ମଉନୀ ଗଳ୍ପ। ପିଲାମାନେ, ଫକୀରମୋହନ ସେନାପତି ଯେତେବେଳେ ରେବତୀ ଗଳ୍ପଟି ଲେଖିଥିଲେ, ସେଇ ରେବତୀ ଗଳ୍ପ 1898ରେ ଲେଖିଥିଲେ। କିନ୍ତୁ ରେବତୀ ଗଳ୍ପ ଲେଖିବାର ଦୀର୍ଘ 9 ବର୍ଷ ପରେ ତାଙ୍କର ମଉନା ମଉନୀ ଗଳ୍ପଟି ପ୍ରକାଶ ଲାଭ କରିଥିଲେ। ମଉନା ମଉନୀ ଗଳ୍ପଟିକୁ ରଚନା କରିଥିଲେ, ଯାହାକି 1907 ମସିହା ଜୁନ୍ ମାସରେ ମୁକୁର ପତ୍ରିକାରେ, କେଉଁ ପତ୍ରିକା? ମୁକୁର ପତ୍ରିକାରେ ଗଳ୍ପଟି ପ୍ରକାଶ ପାଇଥିଲା। 50 ବର୍ଷର ତଳର କଥା ଏହି ଗଳ୍ପଟିରେ ସ୍ଥାନ ପାଇଛି। ଅର୍ଥାତ୍ କହିବାକୁ ଗଲେ 1857 ବେଳର କଥାବସ୍ତୁ ଏହି ଗଳ୍ପଟିରେ ପରିଲକ୍ଷିତ ହୋଇଥାଏ। ଗଳ୍ପର ଆରମ୍ଭରେ କୁହାଯାଇଛି, ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପୂର୍ବେ ଖଣ୍ଡଗିରି ଓ ତତ୍ ଚତୁର୍ଦିଗସ୍ଥ ଉପତ୍ୟକା ଭୂମି, ଯାହାକି ବିବିଧ ଜାତୀୟ ବୃକ୍ଷ ଲତା ଜାଲରେ ବେଷ୍ଟିତ ଥିଲା, କେବଳ ଗୁମ୍ଫା ଓ ସମୀପବର୍ତ୍ତୀ ଉଦ୍ଭିଦ ଶୂନ୍ୟ ଓ ପରିଷ୍କୃତ ପରିଚ୍ଛନ୍ନ ସାଧୁ ସନ୍ନ୍ୟାସୀମାନଙ୍କ ଆଶ୍ରମରେ ଏହା କ'ଣ ଥିଲା? ପରିପୂର୍ଣ୍ଣ ଥିଲା। ଏଇ ଯେଉଁ ଆଶ୍ରମ କଥା କୁହାଯାଇଥିଲା, ଏଇ ଆଶ୍ରମ ମାନ ଥିଲା କ'ଣ ଥିଲା ନା ଭଣ୍ଡ ସାଧୁ ଦଳଙ୍କର ନିତ୍ୟ ନୈମିତିକ ଅସାଧୁ କାର୍ଯ୍ୟାବଳୀର ପୀଠସ୍ଥଳୀ। ଏମାନେ ଥିଲେ ନାଗା ଜମାୟତ ମାନେ। ଧର୍ମ ନାମରେ ଏମାନେ ଗୁଣ୍ଡାମି କରୁଥିଲେ। ତା ସହିତ ଭଦ୍ର ପୋଷାକ ତଳେ ଡକାୟତର ଅନ୍ତରାତ୍ମା ଥିଲା ଏମାନଙ୍କର ପ୍ରକୃତ ରୂପ। ସେମାନଙ୍କୁ ଧରିବା ପାଇଁ 2 ଜଣ ଡିଟେକ୍ଟିଭ ପୋଲିସ ଛଦ୍ମ ରୂପରେ କ'ଣ କରିଥିଲେ ନା କପଟ ଭକ୍ତି ଧର୍ମତା ଅବଲମ୍ବନ କରି ସେମାନଙ୍କୁ ଧରିବାରେ ସଫଳକାମୀ ମଧ୍ୟ ହୋଇଥିଲେ। ଏମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ହେଫାଜତରେ ମାଜିଷ୍ଟ୍ରେଟ୍ କଲିକତା ମଧ୍ୟ ପଠାଇ ଦେଇଛନ୍ତି। ଏଇ ଗଳ୍ପଟି ହେଉଛି ଏକ ରହସ୍ୟଧର୍ମୀ ଗଳ୍ପ। ଆଉ ଏକ ଗଳ୍ପ ରହିଛି ବାଲେଶ୍ୱରୀ ରାହାଜାନୀ। ବାଲେଶ୍ୱରୀ ରାହାଜାନୀ ଗଳ୍ପଟି 1907 ମସିହା ଜୁଲାଇ ମାସରେ ମୁକୁର ପତ୍ରିକାରେ ପିଲାମାନେ ପ୍ରକାଶ ପାଇଥିଲା। ଏହି ଗଳ୍ପଟି ଶ୍ରୀ ଛଦ୍ମ ନାମରେ, ରେବତୀ ଗଳ୍ପଟି ଧୂର୍ଜଟି ଛଦ୍ମ ନାମରେ ଗାଳ୍ପିକ ପ୍ରକାଶ କରିଥିଲେ ଉତ୍କଳ ସାହିତ୍ୟ ପତ୍ରିକାରେ, କିନ୍ତୁ ବାଲେଶ୍ୱରୀ ରାହାଜାନୀ ଗଳ୍ପଟି ଶ୍ରୀ ଛଦ୍ମ ନାମରେ ପ୍ରକାଶ ପାଇଥିଲା। ବାଲେଶ୍ୱରର ଜଙ୍ଗଲିଆ ରାସ୍ତାରେ ଡକାୟତମାନଙ୍କର ନିର୍ଦ୍ଦୟ ଉପଦ୍ରବ ଓ ଇଂରେଜ ସରକାରଙ୍କର କୌଶଳୀ ପୋଲିସମାନଙ୍କ ଦ୍ୱାରା ସେମାନଙ୍କର ଧରାପଡ଼ିବା ଘଟଣା ହେଉଛି ଏ ଆମର ଆଲୋଚ୍ୟ ଗଳ୍ପଟିର କଥାବସ୍ତୁ। କାହାଣୀଟି ହେଉଛି ପିଲାମାନେ ଏକ ଘଟଣାଧର୍ମୀ। ବାଲେଶ୍ୱରୀ ରାହାଜାନୀ ଗଳ୍ପ ପରି ବାଲେଶ୍ୱରୀ ପଙ୍ଗାଲୁଣ ଗଳ୍ପ, ଗାଳ୍ପିକଙ୍କ ରଚନା ହେଉଛି କ'ଣ? ବାଲେଶ୍ୱରୀ ପଙ୍ଗାଲୁଣ ଗଳ୍ପ। ଏହା ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା କେବେ ନା 1907 ମସିହାରେ। ଏହି ଗଳ୍ପଟି ଏକ ସତ୍ୟ ଘଟଣାକୁ ଆଧାର କରି ରଚିତ। ଏହାର କଥାବସ୍ତୁ ହେଉଛି 1861 ମସିହାର ପୂର୍ବବର୍ତ୍ତୀ ସମୟର କଥା। ସେତେବେଳେ ଲବଣ ପ୍ରକ୍ତାନୀ ସମ୍ପର୍କିତ ଲେଖକଙ୍କର ଉକ୍ତି, ତାଙ୍କର ଶୈଶବର ସ୍ମୃତି ସମ୍ପର୍କିତ ବିବରଣୀରୁ ଏହା ଅନୁମାନ କରାଯାଏ ଯେ ଏହାର କଥାବସ୍ତୁ 1861 ମସିହାର ପୂର୍ବବର୍ତ୍ତୀ ରଚନା ବୋଲି। ପୁନର୍ମୂଷିକ ଭବ ଏହି ଗଳ୍ପଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା 1909 ମସିହା ମେ ମାସରେ। ଏହି ଗଳ୍ପଟିରେ ଫକୀରମୋହନ ଅତୀତର ସ୍ମୃତିଚାରଣ କରିଛନ୍ତି। କାହାଣୀ ରହୁଛି ପ୍ରାୟ 40 ବର୍ଷ ତଳର ଘଟଣା, କାହିଁକି ନା ଏ ଗଳ୍ପଟିରେ ଫକୀରମୋହନ ସେନାପତି ଦର୍ଶାଇଛନ୍ତି ବା ଲେଖିଛନ୍ତି ଆଜକୁ 40 ବର୍ଷ ପୂର୍ବ କଥା। ବାଲେଶ୍ୱର ଜିଲ୍ଲାର ଲୁଣ ପ୍ରକ୍ତାନ ଉଠିଗଲା। ତ ଏଥିରୁ କ'ଣ ଜାଣି ହେଉଛି? 40 ବର୍ଷ ପୂର୍ବ କଥା। 1909 ମସିହାରେ ଏହି ଗଳ୍ପର ଆତ୍ମପ୍ରକାଶ କରିଛି, ସେଥିପାଇଁ 1940 ହେଲେ କେତେ ବର୍ଷ ହେବ? 1869 ମସିହା କଥା। ସେହି ସମୟରେ ବାଲେଶ୍ୱର ବନ୍ଦରରେ କ'ଣ ହେଉଥିଲା? ଲବଣ ପ୍ରକ୍ତାନୀରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା।
ଇତିହାସ କହେ, ବାଲେଶ୍ୱର ଜିଲ୍ଲାର ପୂର୍ବାଞ୍ଚଳ ଉତ୍ତର ସୁବର୍ଣ୍ଣରେଖା କୂଳଠାରୁ ଦକ୍ଷିଣ ଧାମରା ନଦୀ କୂଳ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ଲୋକମାନଙ୍କର ଜୀବନର ପ୍ରଧାନ ଅବଲମ୍ବନ ଥିଲା କ'ଣ? ପ୍ରୋକ୍ତାନ। ଏଇ ଯେଉଁ ଲବଣ ପ୍ରୋକ୍ତାନ ଉପରେ ସରକାରୀ ନିଷେଧାଦେଶ ଅର୍ଦ୍ଧ ଲକ୍ଷାଧିକ ଜନଗଣଙ୍କର ଅର୍ଥନୈତିକ ଜୀବନକୁ ସେ ସମୟରେ ବିପର୍ଯ୍ୟସ୍ତ କରିଥିଲା। ତତ୍କାଳୀନ ସମାଜର ଏଇ ଯେଉଁ ବିପର୍ଯ୍ୟୟ ସହିତ ଫକୀରମୋହନ ସେନାପତି ଖୁବ୍ ପରିଚିତ ଥିଲେ। ସେଥିପାଇଁ ସେ ସମୟର ଦୟନୀୟ ଦିଗକୁ ଏଇ ଗଳ୍ପଟି ମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି। ଅନ୍ୟ ଏକ ଗଳ୍ପ ହେଉଛି ଡାକମୁନ୍ସି ଗଳ୍ପ। ଡାକମୁନ୍ସି ଗଳ୍ପଟି 1912 ସେପ୍ଟେମ୍ବର ମାସରେ ମୁକୁର ପତ୍ରିକା ସପ୍ତମ ଭାଗ ଷଷ୍ଠ ସଂଖ୍ୟାରେ ପ୍ରକାଶ ଲାଭ କରିଥିଲା। ଏହାର କଥାବସ୍ତୁ ହେଉଛି 1902 ମସିହା ବୋଲି ମନେ କରାଯାଏ, କାହିଁକି ନା ଫକୀରମୋହନ ଗଳ୍ପର ଆରମ୍ଭରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ହରି ସିଂ ଚରିତ୍ର ହେଉଛି, ଡାକମୁନ୍ସି ଗଳ୍ପର ଚରିତ୍ର ହେଉଛି ହରି ସିଂ। ହରି ସିଂ ସରକାରୀ କର୍ମରେ ବାହାଲ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଛି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କାମ କରୁଅଛନ୍ତି। ସେଥିପାଇଁ ଗଳ୍ପର ରଚନା କାଳ 1912 ହେଲେ 10 ବର୍ଷ ହେଲା ଅତୀତ 10 ବର୍ଷ ତଳର ଘଟଣା, ତା ହେଉଛି 1902 ମସିହାର ଘଟଣା, ଯାହାକି ଡାକମୁନ୍ସି ଗଳ୍ପ ଆଧାରିତ। ହରି ସିଂ ପୁଅକୁ ପାଠ ପଢ଼େଇବା, ପୁଅ ଗୋପାଳର ଚାକିରି ଆରମ୍ଭ ହେବା, ଏଇ ଯେଉଁ ସକଳ ବିଷୟବସ୍ତୁ ତାହା ହେଉଛି 1902ରୁ 1912 ମସିହା ସମୟ, ତାହା ହିଁ ହେଉଛି ଗଳ୍ପଟିର ସମୟକାଳ। ଡାକମୁନ୍ସି ଗଳ୍ପଟିରେ ତତ୍କାଳୀନ ଇଂରାଜୀ ପଢ଼ୁଆ ଶିକ୍ଷିତ ଯୁବକଙ୍କର ମନୋଭାବକୁ ଗାଳ୍ପିକ ଏଠାରେ ଚିତ୍ରଣ କରିଛନ୍ତି। ବିଂଶ ଶତାବ୍ଦୀର ପ୍ରଥମ ପାଦ ବେଳକୁ ସେତେବେଳେ ବିଦେଶୀ ଶିକ୍ଷା କ୍ରମଶଃ ଆମ ସାଧାରଣ ଜୀବନକୁ ଅନୁପ୍ରବେଶ କରୁଥିଲା। ଇଂରାଜୀ ଶିକ୍ଷା ନ ପାଇଲେ କେହି ସରକାରୀ ବା ବେସରକାରୀ କର୍ମରେ ମଧ୍ୟ ନିଯୁକ୍ତି ପାଇପାରୁନଥିଲେ। ନିମ୍ନ ମଧ୍ୟବିତ୍ତ ଆଉ ଯେଉଁ ଦରିଦ୍ର ପରିବାରର ପିଲାମାନେ ରହିଲେ, ସେମାନଙ୍କୁ ତାଙ୍କର ବାପା ମା ମାନେ ଜମି ବାଡ଼ି ଜିନିଷପତ୍ର ସବୁ ବିକ୍ରୟ କରି ଇଂରାଜୀ ଶିକ୍ଷା ଦେବାରେ ସେତେବେଳେ ଯତ୍ନବାନ ହୋଇ ଉଠିଥିଲେ। ସେମାନଙ୍କର ଆଶା ବିଶ୍ୱାସ ରହିଥିଲା, ଯେତେବେଳେ ପୁଅ ଚାକିରି କରିବ ସବୁ ଦୁଃଖ ତାଙ୍କର ଘୁଞ୍ଚିଯିବ। କିନ୍ତୁ ପରିଣତିରେ କ'ଣ ହେଲା? ପୁଅମାନେ ସ୍ୱାର୍ଥକୈନ୍ଦ୍ରିକ ହୋଇକି ବାପା ମାଆଙ୍କୁ ଆଉ ପଚାରୁନଥିଲେ। ସେମାନେ ଇଂରାଜୀ ଶିକ୍ଷାର ପ୍ରଭାବରେ ଇଂରାଜୀ ବାବୁମାନଙ୍କୁ ଅନୁକରଣ କରୁଥିଲେ। କିନ୍ତୁ ସେମାନଙ୍କ ଅନୁକରଣରେ ଯେଉଁ ବାସ୍ତବ ସଂସ୍କୃତି ରହିଛି, ସଭ୍ୟତା ରହିଛି, ସେଗୁଡ଼ିକ ସବୁ ତାଙ୍କର ନିଜର ଅହମିକା ଆଉ ତାଙ୍କର ଯେଉଁ ଫମ୍ପା ଆଭିଜାତ୍ୟ ପ୍ରଦର୍ଶନ କରୁଥିଲେ, ସେ ସବୁକୁ ସେ ଭୁଲି ଯାଉଥିଲେ। ମଳିମୁଣ୍ଡିଆ ପିତାମାତାମାନଙ୍କୁ ସେମାନଙ୍କୁ ସମ୍ମାନ ମଧ୍ୟ ପ୍ରଦର୍ଶନ କରିବା ପାଇଁ ତାଙ୍କର ତିଳେ ମାତ୍ର ଆଗ୍ରହ ମଧ୍ୟ ନଥିଲା। ସେମାନଙ୍କୁ ସେ ନିଜ ପାଖରୁ ମଧ୍ୟ ଦୂରେଇ ରଖିବାକୁ ସେମାନେ ନାନା ପ୍ରକାର ହୀନ କାର୍ଯ୍ୟ କରୁଥିଲେ। ଏଇସବୁ ଇଂରେଜ ସମାଜରେ ଅଧିକାଂଶ ଇଂରେଜ ପଢ଼ୁଆ ଶିକ୍ଷିତ ଯୁବକମାନଙ୍କର ହାବଭାବ, ମନୋଭାବ ଏଗୁଡ଼ିକୁ ନେଇ ଅତି ସୁନ୍ଦର ଭାବରେ ଡାକମୁନ୍ସି ଗଳ୍ପରେ ଫକୀରମୋହନ ସେନାପତି ଚିତ୍ରିତ କରିଛନ୍ତି। ଧୂଳିଆ ବାବା ଗଳ୍ପଟି 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ଅନ୍ଧକୁଳାଚାର ଓ ସଂକୀର୍ଣ୍ଣ ଧର୍ମବିଶ୍ୱାସ ବେଷ୍ଟିତ ଆମ ସମାଜ କିପରି ଭାବରେ ଧର୍ମ ନାମରେ ଭଣ୍ଡାମିକୁ ପ୍ରଶ୍ରୟ ଦେଇପାରେ ଏବଂ ଧର୍ମ ନାମରେ ଭଣ୍ଡାମିର ଆଶ୍ରୟ ନେଉଥିବା ଯେଉଁ ବ୍ୟକ୍ତିବିଶେଷମାନେ ପରିଣତିରେ କିପରି ଭାବରେ ସାଂଘାତିକ ଅବସ୍ଥାର ସମ୍ମୁଖୀନ ହୋଇଥାନ୍ତି, ତାର ଏକ ନିଚ୍ଛକ ଚିତ୍ର ଗାଳ୍ପିକ ଧୂଳିଆ ବାବା ଗଳ୍ପ ମାଧ୍ୟମରେ ଚିତ୍ରିତ କରିଛନ୍ତି। ପରବର୍ତ୍ତୀ ଗଳ୍ପଟି ହେଉଛି କମଳା ପ୍ରସାଦ ଗୋରାପ ଗଳ୍ପ। ଏହି ଗଳ୍ପଟି 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଛି। ଗଳ୍ପଟିର କଥାବସ୍ତୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗର, ଯାହାକି କମଳା ପ୍ରସାଦ ଗୋରାପ ଅତୀତ ଉତ୍କଳର ନୌବାଣିଜ୍ୟ ଚିତ୍ର ଏହି ଗଳ୍ପଟିରେ, ବା କହିବାକୁ ଗଲେ ଏକ ସାର୍ଥକ ଇତିହାସ ଏହି ଗଳ୍ପଟିରେ ଦେଖିବାକୁ ମିଳିଥାଏ। ସୁନା ବୋହୂ ଗଳ୍ପଟି 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ଲାଭ କରିଛି। ଏହି ଗଳ୍ପଟିରେ ଫକୀରମୋହନ ସେନାପତି ଦର୍ଶାଇଛନ୍ତି ବା ପୂର୍ବରୁ ଆରମ୍ଭରୁ ଆଲୋଚନା କରିଛନ୍ତି, ଝିଅ ଚମ୍ପାଟି ଦେଖିବାକୁ ବେଶ ଡଉଲ ଡାଉଲ, ଯେମିତି ରୂପ ସେମିତି ଗୁଣ, ମା ପାଖରୁ ବେଶ ରନ୍ଧାବଢ଼ା ଶିଖିଛି, ଆଉ ଗୁଣରେ ତାକୁ କେହି ବାରି ପାରିବେ ନାହିଁ। ଶିବୁ ଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନଥିଲେ ସଞ୍ଜବେଳେ ମା ପାଖରେ ବସି କୃପା ସିନ୍ଧୁ ବଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଏ ଯେଉଁ ଛାନ୍ଦମାଳା କଥା କୁହାଯାଇଛି, ଯାହାକି ଛାନ୍ଦମାଳା ମଧୁସୂଦନ ରାଓଙ୍କର ରଚନା ପିଲାମାନେ। ସେତେବେଳେ ମଧୁସୂଦନ ରାଓ ତାଙ୍କର ଛାନ୍ଦମାଳା ପ୍ରଥମ ଭାଗ 1884ରେ ପ୍ରକାଶ ଲାଭ କରିଥିଲା ଏବଂ ସେଇ 1884 ପରବର୍ତ୍ତୀ ସମୟର ରଚନା ହେଉଛି ସୁନାବୋହୂ ଗଳ୍ପଟି। ସୁନାବୋହୂ ଯିଏକି ଫକୀରମୋହନ ସେନାପତିଙ୍କର ଏକ ସଂସ୍କାର ଧର୍ମୀ ଗଳ୍ପ। ଏହି ଗଳ୍ପଟିରେ ବୋହୂର ଚାରିତ୍ରିକ ଯେଉଁ ପଟ୍ଟ ପରିବର୍ତ୍ତନକୁ ଅତି ସୂକ୍ଷ୍ମ ଭାବରେ ଅଙ୍କିତ କରିଛନ୍ତି। ଶିବୁର ମା ଆଉ ଭଉଣୀ ଶିବୁ ପାଇଁ ବୋହୂଟିଏ ଆଣିଛନ୍ତି, ହେଲେ ବୋହୂ ତାଙ୍କ ମନ ଲାଖି ହୋଇପାରିନି। ବୋହୂ ଘରର କିଛି କାମ କରେନି। ନଣନ୍ଦ ଚମ୍ପା ଆଉ ଶାଶୁ ବୋହୂକୁ ପ୍ରବର୍ତ୍ତାଇଛନ୍ତି ଯେ ପାଇଟି କରିବା ପାଇଁ, କିନ୍ତୁ ବୋହୂର କୌଣସି ପରିବର୍ତ୍ତନ ଘଟିନି। ପରେ ବୋହୂ ସହ ଚମ୍ପା ଆଉ ଆନିଆଇ ସେମାନଙ୍କ ସହିତ ତୀବ୍ର ମତଭେଦ ଦେଖାଦେଇଛି। ପରବର୍ତ୍ତୀ ସମୟରେ ଚମ୍ପା ଆଉ ଆନିଆଇ କ'ଣ କରିଛନ୍ତି ନା କୌଶଳ କରିଛନ୍ତି, ଶିବୁର ଏକ ମିଥ୍ୟା ବାହାଘର ଆଦିର ଆୟୋଜନ ମଧ୍ୟ କରିଛନ୍ତି। ବୋହୂ ଯେତେବେଳେ ଏ କଥାଟି ଜାଣିଛି, ସେତେବେଳେ ନିଜକୁ ସେ ବାଟକୁ ଆଣିଛି, ଘରର ସବୁ କାମ ଏଣିକି ସେ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହାପରେ ଗଳ୍ପର ନାୟିକା ଯିଏକି ନିମା ଏକ ଆଦର୍ଶ ବଧୂରେ ରୂପାୟିତ ହୋଇଯାଇଛି, ଯାହାକି ଫକୀରମୋହନ ସେନାପତିଙ୍କ ଭାଷାରେ କହିବାକୁ ଗଲେ ସୁନା ବୋହୂ। ସୁନା ବୋହୂର ଗଳ୍ପ ନାୟିକା କିଏ ନା ନିମା। ଏ ହେଉଛି ଗଳ୍ପର କଥାବସ୍ତୁ। ଅନ୍ୟ ଏକ ଗଳ୍ପ ହେଉଛି ରାଣ୍ଡିପୁଅ ଅନନ୍ତା ଗଳ୍ପ। ରାଣ୍ଡିପୁଅ ଅନନ୍ତା ଗଳ୍ପଟି ଫକୀରମୋହନ ସେନାପତିଙ୍କର ଏକ ସାର୍ଥକ କୃତି। 1913 ମସିହାରେ ମୁକୁର ପତ୍ରିକାରେ ଏହା ପ୍ରକାଶ ପାଇଛି। 1913 ଜୁଲାଇ ମାସରେ ଏହି ଗଳ୍ପଟି ମୁକୁର ପତ୍ରିକାରେ ପ୍ରକାଶ ପାଇଛି। ଗଳ୍ପଟିରେ ରାଣ୍ଡିପୁଅ ଅନନ୍ତାର ଏକ ଦୁର୍ଦ୍ଦନମୟ ଦୁର୍ଦ୍ଦାନ୍ତ ଜୀବନର ଚିତ୍ର ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ରହିଛି କ'ଣ, କେଉଁ ଚିତ୍ର ନା ତାର ଯେଉଁ ତ୍ୟାଗପୂତ ଜୀବନର ଚିତ୍ର ତାହା ଅନ୍ୟ ଏକ ପଟେ ରହିଛି। এই ଗଳ୍ପଟିରେ ଦେଖିବାକୁ ମିଳେ ମା ଦେବକୀର ଯେଉଁ ସାହସିକତା, କିପରି ଭାବରେ ଓଡ଼ିଶୀ ଗ୍ରାମ୍ୟ ଜୀବନର ନଗ୍ନ ବାସ୍ତବତା ତାହାକୁ ମଧ୍ୟ ଗାଳ୍ପିକ ଏ ଗଳ୍ପରେ ରୂପାୟିତ କରିଛନ୍ତି। ରାଣ୍ଡିପୁଅ ଅନନ୍ତା ଯିଏକି ଓଡ଼ିଶାର ଯେକୌଣସି ଗାଁର ପିତୃହୀନ, ଶାସନ ଶୃଙ୍ଖଳହୀନ, ଉଦଣ୍ଡ, ଅନ୍ଧ ସ୍ନେହପ୍ରାପ୍ତ ସନ୍ତାନର ହେଉଛି ପ୍ରତିନିଧି। ଅନନ୍ତାର ଯେଉଁ କ୍ରିୟାବଳୀ ସାରଳା ମହାଭାରତରେ ଯେଉଁ ବର୍ଣ୍ଣିତ ଭୀମର ଚରିତ୍ର, ଏଇ ଭୀମର ଚରିତ୍ର ସାଙ୍ଗେ ଏ ଅନନ୍ତା ଚରିତ୍ରକୁ ମଧ୍ୟ ତୁଳନା କରାଯାଇପାରେ। ମୋଟ ଉପରେ କହିବାକୁ ଗଲେ ନିହାତି ଏକ ଦୁର୍ଦ୍ଦଶ ଆଉ ପଶୁ ସୁଲଭ ଜୀବନଯାପନ କରୁଥିବା ସୁବଳ ସିଂ, ଉଦଣ୍ଡି ପ୍ରଶଂସା ପ୍ରାୟ ଅନ୍ଧାନୁରାଗୀ ସ୍ନେହଶୀଳ ଜନନୀ ଦେବକୀ, ମୂର୍ଖ ବୁଦ୍ଧିହୀନ ପୁତ୍ର ଅନନ୍ତା ଆଉ ଶିକ୍ଷା ନାଁରେ ଅଶିକ୍ଷାର ପ୍ରଚାରକ ଯେଉଁ ଗ୍ରାମ୍ୟ ଅବଧାନ ଯିଏକି ବୈଷ୍ଣବ ମହାନ୍ତି, ଏମାନେ ଯେଉଁ ଚରିତ୍ର ଗୁଡ଼ିକ ରହିଛି ଏ ଗଳ୍ପକୁ ସେମାନେ ସବୁ ରୁଦ୍ଧିମନ୍ତ କରିଛନ୍ତି। ଏବଂ ଗଳ୍ପର ପରିଶେଷରେ ଦେଖିବାକୁ ଗଲେ ଅନନ୍ତାର ଯେଉଁ ସାମୂହିକ ସ୍ୱାର୍ଥ ପାଇଁ ଆତ୍ମତ୍ୟାଗ, ତାକୁ ଓଡ଼ିଆ ଗଳ୍ପର ଚରିତ୍ର କାନନରେ କ'ଣ କରିଛି ନା ଏକ ବହୁମୂଲ୍ୟ କୁସୁମରେ ପରିଣତ କରିଦେଇଛି। ତା ଯେଉଁ ନିଷ୍ପାପ ଭାବରେ କିପରି ଭାବରେ ଗଳ୍ପଟିର ସେ ସମୟର ସାମାଜିକ ଜୀବନ, ରୀତିନୀତି, ଅବଧାନୀ ଶିକ୍ଷା, ଯେଉଁ ବିଳାସୀ ଇଂରେଜ ଅଫିସରମାନଙ୍କ ଶିକାର, ଏ ସବୁ ଗୁଡ଼ିକ ଅତି ଚମତ୍କାର ଭାବରେ ରାଣ୍ଡିପୁଅ ଅନନ୍ତା ଗଳ୍ପରେ ଫକୀରମୋହନ ସେନାପତି ଦୃଷ୍ଟିପାତ କରିଛନ୍ତି। ଆଉ ଗୋଟିଏ ଗଳ୍ପ ରହିଛି କ'ଣ ନା କାଳିକା ପ୍ରସାଦ ଗୋରାପ। ପୂର୍ବରୁ ଆମେ ଆଲୋଚନା କଲେ କମଳା ପ୍ରସାଦ ଗୋରାପ। ଏଇ କମଳା ପ୍ରସାଦ ଗୋରାପ ଆଉ କାଳିକା ପ୍ରସାଦ ଗୋରାପ ଏ ଦୁଇ ହେଉଛି ଦୁଇ ସମଧର୍ମୀ ରଚନା। ଏହାର କଥାବସ୍ତୁ ମଧ୍ୟ ଏକ ସତ୍ୟ କାହାଣୀ ଉପରେ ଆଧାରିତ। ବାଲେଶ୍ୱର ବନ୍ଦରର ଯେଉଁ ସୁସମୃଦ୍ଧ ଐତିହ୍ୟ ଏଇ ଗଳ୍ପଟିରେ ପ୍ରତିଫଳିତ ହୋଇଛି। କାଳିକା ପ୍ରସାଦ ଗୋରାପ ଗଳ୍ପଟି 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏ ବିଷୟବସ୍ତୁକୁ ଦେଖିଲେ ଗଳ୍ପଟିର ସପ୍ତଦଶ ଆଉ ଅଷ୍ଟଦଶ ଶତାବ୍ଦୀର ବୋଲି ମନେ ହୋଇଥାଏ, କାରଣ ସେତେବେଳେ ଏ ଦେଶରେ ୟୁରୋପୀୟମାନଙ୍କର ବାଣିଜ୍ୟର ପ୍ରଥମ ସୂତ୍ରପାତ ହୋଇଥିଲା। ଉତ୍କଳର ଯେଉଁ ଅର୍ଥନୈତିକ ସମୃଦ୍ଧିକୁ ଐତିହାସିକ ନୌବାଣିଜ୍ୟର ଅବଦାନ ହେଉଛି କ'ଣ ଅବିସ୍ମରଣୀୟ। ଏଇ ନୌବାଣିଜ୍ୟରେ ବିପର୍ଯ୍ୟୟରେ ଏ ଦେଶର ଅର୍ଥନୀତି କ'ଣ ହେଇଛି, ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ନିୟତିର କିନ୍ତୁ ଯେଉଁ ନିଷ୍ଠୁର ବିଦ୍ରୂପରେ ଇତିହାସ ପ୍ରସିଦ୍ଧ ବାଣିଜ୍ୟରେ ଦିନେ ସଙ୍କଟ ଘନେଇ ଆସିଥିଲା। କେଉଁ ସଙ୍କଟ ନା ସାଗର ବକ୍ଷରେ ପର୍ତ୍ତୁଗୀଜମାନେ କ'ଣ କରିଥିଲେ, ପର୍ତ୍ତୁଗୀଜ ବଣିକମାନେ ଯେଉଁମାନେ ଜଳଦସ୍ୟୁ ରୂପେ ଉତ୍କଳର ବୋଇତକୁ ସେ ଲୁଣ୍ଠନ କରି ନେଇଥିଲେ। ଏ ଯେଉଁ ଲୁଣ୍ଠନର ଚିତ୍ରକୁ ଗାଳ୍ପିକ କାଳିକା ପ୍ରସାଦ ଗୋରାପ କ୍ଷୁଦ୍ର ଗଳ୍ପରେ ହିଁ ପ୍ରଦତ୍ତ କରିଛନ୍ତି। ଆଉ ଗୋଟେ ଗଳ୍ପ ରହିଛି କ'ଣ ନା ପେଟେଣ୍ଟ ମେଡ଼ିସିନ ଗଳ୍ପ। ସମାଜ ସଂସ୍କାର ସାଙ୍ଗକୁ ଏକ ଉଚ୍ଛଳ ହାସ୍ୟରସ ଆଉ ସୁରାସାକିର ପ୍ରଭାବ ଯାହାକି ଏ ଗଳ୍ପଟିରେ ଦେଖିବାକୁ ମିଳିଥାଏ। ଉତ୍କଳ ସାହିତ୍ୟ ପତ୍ରିକାରେ 1913 ମସିହାରେ ପ୍ରକାଶ ଲାଭ କରିଥିଲା।
ଏଇ ଗଳ୍ପଟିର ବିଷୟବସ୍ତୁ 1871ରୁ 1900 ମସିହାର ପ୍ରଥମ ଭାଗକୁ ନେଇ ଲକ୍ଷ୍ୟ କରି ଗାଳ୍ପିକ ରଚନା କରିଛନ୍ତି। କାରଣ ଏଇ ଯେଉଁ ସମୟ 1871ରୁ 1900 ମସିହା, ଏହା ହେଉଛି ଉତ୍କଳରେ ସଂସ୍କାର ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ନାୟକ ହେଉଛି ଚନ୍ଦ୍ରମଣି, ଯିଏକି ଇଂରେଜୀ ଶିକ୍ଷା ପାଇଥିଲେ ସତ୍ୟ, କିନ୍ତୁ ସେ ଉଚ୍ଚ ଶିକ୍ଷିତ ନଥିଲେ। ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ ଗଳ୍ପ ତାଙ୍କର ମୌଳିକ କୃତି ନୁହେଁ। ପିଲାମାନେ ମନେ ରଖିଥାନ୍ତୁ, ଏଥିରୁ ପ୍ରଶ୍ନ ଆସିଥାଏ। ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ ଗଳ୍ପଟି ସତ୍ୟେନ୍ଦ୍ରନାଥଙ୍କ ବଙ୍ଗଳା ଏକାଙ୍କିକା, ଯାହାକି ନିଦିଧ୍ୟାସନର କଥାବସ୍ତୁ ଅବଲମ୍ବନରେ ରଚିତ। କିନ୍ତୁ ସତ୍ୟେନ୍ଦ୍ରନାଥଙ୍କର ଯେଉଁ ନିଦିଧ୍ୟାସନ, ତାହା ମଧ୍ୟ ତାଙ୍କର ମୌଳିକ କୃତି ନୁହଁ। ସେ ଜାପାନୀ ନାଟକ ଜା ଜେନ୍ର ବଙ୍ଗଳା ରୂପାନ୍ତରୀକରଣ କରିଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା ଯେ ପେଟେଣ୍ଟ ମେଡ଼ିସିନ ଯେଉଁ ଗଳ୍ପଟି ରହିଛି ତାର କଥାବସ୍ତୁ କ'ଣ ନା, ଇଂରେଜ ଶିକ୍ଷା ସଭ୍ୟତାର ପ୍ରଭାବରେ ଏ ଦେଶରେ ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହୋଇଛି, ସେ ସମୟରେ ନବ୍ୟ ସଭ୍ୟ ଶିକ୍ଷିତ ଯୁବକମାନେ ସୁରା ଆଉ ସାକିର ପ୍ରଭାବର ବଶବର୍ତ୍ତୀ ହୋଇଛନ୍ତି। ବୁନିୟାଦିର ବିଲୟ ରାସ୍ତା ଏହାଦ୍ୱାରା ସୁଗମ ହୋଇଯାଇଛି। ଏପରି ଯେଉଁ ଏକ ଘଡ଼ିସନ୍ଧି ସମୟ, ସେହି ସମୟରେ ପେଟେଣ୍ଟ ମେଡ଼ିସିନର ନାୟିକା ଯିଏକି ସୁଲୋଚନାର ଆବିର୍ଭାବ କରିଛନ୍ତି, ଏକ ବିପଥଗାମୀ ସମାଜ ପାଇଁ ଏକ ଆଶ୍ୱାସନା ଆଣିଦେଇଛନ୍ତି ଫକୀରମୋହନ ସେନାପତି। ସୁଲୋଚନାର ପତି ଚନ୍ଦ୍ରମଣିଙ୍କର ଯେଉଁ ବିପଥଗାମୀ ଅବସ୍ଥା ଓ ସ୍ଖଳିତ ଚରିତ୍ରକୁ ସୁମାର୍ଗକୁ ଆଣିବା ପାଇଁ ସୁଲୋଚନା ଶେଷକୁ ଝାଡ଼ୁରେ ସ୍ୱାମୀକୁ ପ୍ରହାର କରିବାକୁ ପଡ଼ିଛି, ଯାହାଫଳରେ କି ସୁରା ଓ ସାକି ଉସ୍ମାନ ତାରର ନିଶା ଚନ୍ଦ୍ରମଣିଙ୍କ ମୁଣ୍ଡରୁ ସବୁଦିନ ପାଇଁ ଓହ୍ଲାଇ ଯାଇଛି ଏବଂ ସ୍ୱାମୀ ସ୍ତ୍ରୀ ପୁଣି ଏକ ଦୁର୍ଲଭ ଜୀବନଯାପନ କରିବାର ରାହା ପାଇଛନ୍ତି। ଏଇ ଗଳ୍ପଟି ହେଉଛି କ'ଣ ନା ସମାଜ ସଂସ୍କାର ଆଉ ନାରୀ ଜାଗରଣ ଏକ ଚିତ୍ର, ତା ସହିତ ହାସ୍ୟରସର ମଧ୍ୟ ଅବତାରଣା ଫକୀରମୋହନ ସେନାପତି ଗଳ୍ପ ମାଧ୍ୟମରେ କରିଛନ୍ତି। ବୀରେଇ ବିଶାଳ ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ 1913 ଅକ୍ଟୋବରରେ ପ୍ରକାଶିତ ହୋଇଥିଲା। ଆମ ସାମାଜିକ ପରମ୍ପରାରେ ଅତୀତରେ କନ୍ୟା ସୁନା ପ୍ରଥାର ଯେଉଁ ପ୍ରଚଳନ ରହିଥିଲା, ତାହା ହେଉଛି କ'ଣ ଏକ କଳଙ୍କ। ଏହି କଳଙ୍କର ପୃଷ୍ଠଭୂମିରେ ହିଁ ବୀରେଇ ବିଶାଳ ଗଳ୍ପଟି ରଚିତ। ଗଳ୍ପର ନାୟକ ହେଉଛି ରାଘବ ପାତ୍ର। ରାଘବ ପାତ୍ର ମାଧ୍ୟମରେ ଏଇ କଳଙ୍କ ଯେଉଁ ପ୍ରଥାଟି ରହିଛି ତାର ସ୍ୱରୂପକୁ ଉଦ୍ଘାଟନ କରିଛନ୍ତି ଗାଳ୍ପିକ। ରାଘବ ପାତ୍ର ତାର ପୂର୍ବରୁ ଦୁଇ ଦୁଇଟା ଝିଅ ପାଇଁ ସେ ରୋକଠୋକ କ'ଣ କରିଛି ନା ହଜାର ହଜାର କରି 2000 ଟଙ୍କା ଗଣି ନେଇଥିଲା। ସାନ ଝିଅ କମେଳି ସହ ବୀରେଇର ବାହାଘରକୁ ଠିକ୍ ହେଲାବେଳେ ରାଘବ କନ୍ୟାସୁନା ଉପରେ ଗୁରୁତ୍ୱ ଦେଇଛି। ଏଇ ଯେଉଁ ରାଘବ ଚରିତ୍ର, ଏହା ହେଉଛି କ'ଣ ଏକ ଅର୍ଥଗୃଧୁ ପିତା, ଯାହାକି ପ୍ରକାଶ ଲଭିଛି କେତେବେଳେ ନା ଯେତେବେଳେ କନ୍ୟାସୁନା ପ୍ରଥା ବିରୁଦ୍ଧରେ ଜନମତ ସୃଷ୍ଟି କରିଥିଲା। ବୀରେଇର ବିବାହ ହେଇଛି, ମାତ୍ର ଗ୍ରାମବାସୀମାନଙ୍କ ମନରେ ରାଘବ ପ୍ରତି ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାଫଳରେ କମଳି କନ୍ୟାସୁନା ଟଙ୍କା ଧରି ଶେଷରେ ବୀରେଇ ପାଖକୁ ପଳାଇ ଆସିଛି। ଗଳ୍ପର ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ ବୀରେଇର କରୁଣ ଜୀବନ ଚିତ୍ର, ଏବଂ ଦ୍ୱିତୀୟ ପର୍ଯ୍ୟାୟ ରହିଛି ଯେ କମଳି ବିବାହ କରିକି ଯେଉଁ ମାନସିକ ଦ୍ୱନ୍ଦ୍ୱ ଆଉ ରାଘବ ପାତ୍ରର ଅର୍ଥଗୃଧୁ ମନୋଭାବ ଏଇ ଗଳ୍ପ ମାଧ୍ୟମରେ ଏକ ମହିମାନ୍ୱିତ ଭାବେ ଗାଳ୍ପିକ ଏହାକୁ ପରିପ୍ରକାଶ କରିଛନ୍ତି। ସଭ୍ୟ ଜମିଦାର ଗଳ୍ପ। ସଭ୍ୟ ଜମିଦାର ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି କେବେ ନା 1914 ମସିହା ମାର୍ଚ୍ଚ ମାସରେ। ବିଂଶ ଶତାବ୍ଦୀର ପ୍ରଥମ ଭାଗ ଥିଲା ଓଡ଼ିଶୀ ଜନମାନସ ପାଇଁ ଏକ ସଂଘର୍ଷ ମୁଖର ସମୟ। ଏଠାରେ କ'ଣ ରହିଥିଲା ନା ସେ ସମୟରେ ନୂତନତା ନାମରେ ରହିଥିଲା ଅନ୍ଧାନୁକରଣ ରହିଥିଲା, ସଭ୍ୟତା ନାମରେ ଚରମ ବର୍ବରତା ରହିଥିଲା, ଶିକ୍ଷା ନାମରେ ଅଶିକ୍ଷା ସମାଜକୁ କାବୁ କରି ବସିଥିଲା। ସେ ସମୟରେ ଇଂରେଜ ଶିକ୍ଷାର ପ୍ରଭାବରେ ଇଂରେଜୀ ସଭ୍ୟତାକୁ ଯେନତେନ ପ୍ରକାରେଣ ଅନୁକରଣ କରିବା ଥିଲା କ'ଣ ନବ୍ୟ ଶିକ୍ଷିତ ଯୁବକମାନଙ୍କର ଏକମାତ୍ର ପନ୍ଥା। ପେଟେଣ୍ଟ ମେଡ଼ିସିନ ଗଳ୍ପଟି ତ ଆମେ ଆଲୋଚନା କଲେ, ସେଇ ପେଟେଣ୍ଟ ମେଡ଼ିସିନ ଗଳ୍ପ ଭଳି ସଭ୍ୟ ଜମିଦାର ଗଳ୍ପରେ ମଧ୍ୟ ଆଧୁନିକ ଶିକ୍ଷାର ଅନ୍ଧକାର ଦିଗଟିକୁ ଏଠାରେ ଗାଳ୍ପିକ ଉଦ୍ଘାଟନ କରିଛନ୍ତି। ଗୋଟିଏ ଦିଗରେ ରହିଛି ଅଶିକ୍ଷିତ ହେଲେ ମଧ୍ୟ କିପରି ଭାବରେ ନିଷ୍ଠାର କାଳଜୟୀର ମୂଲ୍ୟ, କିନ୍ତୁ ଅପରପକ୍ଷରେ ରହିଛି ଶିକ୍ଷିତ ହୋଇ ସୁଦ୍ଧା ଅନୁକରଣର ବିଳାସପ୍ରିୟତାର କୁପରିଣତି କିପରି ଭାବରେ ଯୁଗେ ଯୁଗେ ଘଟିଛି ତାହାର ଚିତ୍ର। ସଭ୍ୟ ଜମିଦାର ଗଳ୍ପଟି ହେଉଛି ତାର ଏକ ସାର୍ଥକ ପ୍ରତିନିଧି। ଏହି ଗଳ୍ପଟିରେ ଫକୀରମୋହନ ସେନାପତି ଆଧୁନିକତା ନାମରେ ଅନ୍ଧାନୁକରଣର ବଶବର୍ତ୍ତୀ ହୋଇଥିବା ଏବଂ ପରିଣତି ପ୍ରତି ଅସଚେତନ ଥିବା ଯେଉଁ ଅଳ୍ପ ଶିକ୍ଷିତ ଜମିଦାର ଯୁବକର ବିଫଳ ଜୀବନ କାହାଣୀକୁ ବର୍ଣ୍ଣନା କରିଛନ୍ତି। ଗଳ୍ପ ନାୟକ ଯୁବ ଜମିଦାର ଯିଏକି ରାଜୀବ ଲୋଚନ, ତାଙ୍କ ପକ୍ଷରେ ଅଳ୍ପ ବିଦ୍ୟା ହୋଇଯାଇଛି କ'ଣ ଭୟଙ୍କରୀ। ଏହାର ପରିଣତିରେ ତାଙ୍କର ପୈତୃକ ଆଭିଜାତ୍ୟ, ବଡ଼ିମା ସେ ସବୁଗୁଡ଼ିକ ଉଚ୍ଛନ୍ନ ହୋଇଯାଇଛି। ସ୍ୱଳ୍ପ ଶିକ୍ଷା ତଥା ଇଂରାଜୀ ଶିକ୍ଷା ତାଙ୍କୁ ଗଳ୍ପରେ କ'ଣ କରିଛି ନା ବୈଫଲ୍ୟରେ ଜୟମାଲ୍ୟ ପିନ୍ଧାଇଛି। ଏ ତ ଥିଲା ସଭ୍ୟ ଜମିଦାର ଗଳ୍ପ। ଆଉ ଗୋଟେ ଗଳ୍ପ ରହିଛି କ'ଣ ନା ବଗଲା ବଗୁଲି ଗଳ୍ପ। ବଗଲା ବଗୁଲି ଗଳ୍ପଟି 1914 ମସିହା ଏପ୍ରିଲ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି, 1800 ଭାଗ ପ୍ରଥମ ସଂଖ୍ୟାରେ। ଭୂଷଣ୍ଡପୁର ଗାଁର ଚୌକିଦାର ହେଉଛି ବିଦିଆ ପାତ୍ର, ତାର ପୁଅ ହେଉଛି ସପନା, ଚେମି ହେଉଛି ତାର ପ୍ରାଣ ପ୍ରତିମା। ହଠାତ୍ କ'ଣ ହେଇଛି ନା ଦୁହିଁଙ୍କୁ ଜ୍ୱର ହୋଇଛି। ଚେମି ଟିକେ ଯେତେବେଳେ ସୁସ୍ଥ ହୋଇଯାଇଛି, ସେ ସୁସ୍ଥ ହେବା ପରେ ସପନାକୁ ସୁସ୍ଥ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଛି, ହେଲେ ସବୁ ହୋଇଯାଇଛି ନିଷ୍ଫଳ। ପରିଶେଷରେ ଦୁହେଁ ଦୁହିଁଙ୍କୁ ଚାହିଁ ମୃତ୍ୟୁବରଣ କରିଛନ୍ତି। ସକଳ ଅଭାବ ଅନାଟନ ମଧ୍ୟରେ ଏପରି ଏକ ଅନାବିଳ ପ୍ରେମ ଯେ ସମ୍ଭବ ହୋଇପାରେ, ତାର ସାର୍ଥକ ଚିତ୍ର ହେଉଛି ଏଇ ବଗଲା ବଗୁଲି ଗଳ୍ପ। ଅଜାନାତି କଥା ଗଳ୍ପ। ଅଜାନାତି କଥା ଗଳ୍ପଟି ପ୍ରଥମେ ପ୍ରକାଶ ପାଇଛି ଉତ୍କଳ ସାହିତ୍ୟ ପତ୍ରିକାରେ 1915 ମସିହାରେ, 1915 ଏପ୍ରିଲରେ। ଏହି ଗଳ୍ପଟିରେ ଅଜା ରାମ ଦ୍ୱିବେଦୀ ନାତି ଗଣପତି କହିଛି, ଅଜା ରାମ ଦ୍ୱିବେଦୀଙ୍କୁ ନାତି କ'ଣ କହିଛି ନା ନାହିଁ ନାହିଁ ଅଜା, ସେଇଟା ଗେଜେଟ୍ ନୁହେଁ, ସେଇଟା ହେଉଛି ସାହିତ୍ୟ ମାସିକ ପତ୍ରିକା, ସେଥିରେ ମଉନା ମଉନି ବୋଲି ଗୋଟିଏ ଗଳ୍ପ ଲେଖାଥିଲା, ସେଇଟା ପଢ଼ି ଶୁଣାଉଥିଲେ। ଆମେ ଏଠାରେ ଲକ୍ଷ୍ୟ କରିବା ଯେ ମଉନା ମଉନି ଗଳ୍ପ ସାହିତ୍ୟ ବା କହିଲେ ଏଠାରେ ଉତ୍କଳ ସାହିତ୍ୟରେ ନୁହେଁ, ଏହା ମୁକୁର ପତ୍ରିକାରେ 1907 ମସିହା ମେ ମାସରେ ପ୍ରକାଶିତ ହୋଇଥିଲା। ଏଥିରୁ ଅନୁମାନ କ'ଣ ହେଉଛି ନା 1915 ମସିହା ବେଳକୁ ଜୀବନ ଯନ୍ତ୍ରଣାରେ ବ୍ୟଥିତ ଫକୀରମୋହନ ପ୍ରତିଭା ନିହାତି ଅଥବା କରୁଣ ଦୈନ୍ୟ ହୋଇପଡ଼ିଥିଲେ। ଏଇ ଦାରୁଣ କାଳର ଏକ ଦୁର୍ବଳ ସୃଷ୍ଟି ହେଉ ତାଙ୍କର ଗଳ୍ପ ଅଜାନାତି କଥା ଗଳ୍ପ। କାହିଁକିନା ସେଥିରେ ଯେଉଁ ଉତ୍କଳ ସାହିତ୍ୟ ପତ୍ରିକା କଥା ଦର୍ଶାଇଛନ୍ତି, କିନ୍ତୁ ଏଇ ଯେଉଁ ମଉନା ମଉନି ଗଳ୍ପଟି ମୁକୁର ପତ୍ରିକାରେ ପ୍ରକାଶ ପାଇଛି 1907 ମସିହା ମେ ମାସରେ। ପାଠୋଇ ବୋହୂ ଗଳ୍ପ। ପାଠୋଇ ବୋହୂ ଗଳ୍ପଟି ପ୍ରକାଶ ପାଇଛି ମୁକୁର ପତ୍ରିକାରେ 1915ରେ, 1915 ଜୁନରେ ପ୍ରକାଶ ପାଇଛି। ବାଲେଶ୍ୱର ମୁକ୍ତାର ଗୋପାଳ ବାବୁ ଶିକ୍ଷିତା ଝିଅଟିଏ ଖୋଜିଲେ ବାହା ହେବା ପାଇଁ। କାରଣ କ'ଣ ନା ସେ ଶିକ୍ଷିତ, ଇଂରେଜୀ ଶିକ୍ଷାପ୍ରାପ୍ତ, ତେଣୁ ଘରକୁ ଯିଏ ଘରଣୀ ଆସିବ ସେ ଅନ୍ତତଃ ଜମା ଖର୍ଚ୍ଚର ହିସାବ ବୁଝିପାରୁଥିବ, ପତ୍ର ଲେଖିପାରୁଥିବ, ଏ କଥା ସେ ଭାବୁଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଏକ ନିରକ୍ଷରା ଝିଅ ସରସ୍ୱତୀ ସହ ବିବାହ କରିବା ପାଇଁ ଲେଖାଥିଲା। ତାଙ୍କୁ ଯେତେବେଳେ ବିବାହ କଲା ପରେ ସରସ୍ୱତୀଙ୍କର ଅଜ୍ଞତା ପାଇ ସେ କିପରି ହଟହଟା ହୋଇଛନ୍ତି ତାହାକୁ ହାସ୍ୟ ରସାତ୍ମକ ଭାବରେ ଗାଳ୍ପିକ ପ୍ରକାଶ କରିଛନ୍ତି। ଗଳ୍ପ ନାୟିକା ହେଉଛି ସରସ୍ୱତୀ ଦେବୀ। ନିଜର ଅଶିକ୍ଷା ଅଜ୍ଞତା ହେତୁ ଗୋଟିଏ ଉକ୍ତିଦାୟିନୀ ସଭା ରହିଛି। କେଉଁ ସଭା? ଉକ୍ତିଦାୟିନୀ ସଭା। ତାକୁ ସେ ଭଗବତୀ ଡାହାଣୀ ସଭା ବୋଲି, ଭଗବତୀ ଡାହାଣୀ ଶୋଭା ବୋଲି ମନେ କରିଛି ଓ ନିଜ ସ୍ୱାମୀ ଏଇ ଶୋଭାବତୀ ଭଗବତୀ ଡାହାଣୀ ପ୍ରେମରେ ପଡ଼ି ତାକୁ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ମନେ କରିଛି। ସେଥିପାଇଁ ଘରେ କ'ଣ ହେଇଛି ନା ଲଙ୍କା କାଣ୍ଡ ସୃଷ୍ଟି କରିଛି। ପରିଣତିରେ ଯେତେବେଳେ ସେ ଜାଣିଛି ଗଳ୍ପର ନାୟିକାର ଅଜ୍ଞତା ଦୂର ହୋଇଛି ଏବଂ ସେ ଲଜ୍ଜିତା ମଧ୍ୟ, ତାର ନିଜ କର୍ମ ପାଇଁ ସେ ଲଜ୍ଜିତା ମଧ୍ୟ ହୋଇଛି। ଏହା ହିଁ ହେଉଛି ପାଠୋଇ ବୋହୂ ଗଳ୍ପର କଥାବସ୍ତୁ। ଆଉ ଗୋଟେ ଗଳ୍ପ ରହିଛି କ'ଣ ନା ଅଧର୍ମ ବିତ୍ତ ଗଳ୍ପ। ଏହି ଗଳ୍ପଟି 1915 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। କଥାରେ ଅଛି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହା ହିଁ ହେଉଛି ଆମର ଆଲୋଚ୍ୟ ଗଳ୍ପ ଅଧର୍ମ ବିତ୍ତର ମୂଳ ଭିତ୍ତି ବା ମୂଳ କଥା। ବୃଦ୍ଧ ଦନେଇ ମହାପାତ୍ର ଯିଏକି କୁବେର ସାହୁର ଶୋଷଣ ପ୍ରବୃତ୍ତିକୁ ଲକ୍ଷ୍ୟ କରି ଆପଣାର ଅସନ୍ତୋଷକୁ ପ୍ରକାଶ କରିଛି। ଯେ ଘଟଣା ଚକ୍ରରେ କ'ଣ ହେଇଛି ନା ଦନେଇ ମହାପାତ୍ରଙ୍କର ରୋଷ ଯାହାକି କଷାୟିତ ଭାଷା ସତ୍ୟରେ ପରିଣତ ହେଇଛି। ସେ ଯେତେବେଳେ କହିଥିଲା ଯେ ଆଜୁ 3 ପକ୍ଷ 3 ମାସ 3 ବର୍ଷ ମଧ୍ୟରେ ତାର ସର୍ବନାଶ ହେବ, ତାହା ହିଁ ପରିଣତ ହୋଇଛି। କୁବେର ସାହୁଙ୍କର ପୁଅ ଯିଏକି ବିଦ୍ୟାଧର ବିବାହ କରିଛି ବୌଦ୍ଧ ହରିପୁରର ଯୁଧିଷ୍ଠିର ସାହୁଙ୍କର କନ୍ୟା ପଦ୍ମାବତୀ।
କିନ୍ତୁ ବହୁମୂଲ୍ୟ ଉପକରଣ ସହ ସେ ଯେତେବେଳେ 10ଟି ଯୌତୁକ ନାଁ, କୁବେର ସାହୁର ବାଣିଜ୍ୟ ଦ୍ରବ୍ୟ ପରିପୂର୍ଣ୍ଣ 30ଟି ନାଁ ମହାନଦୀରେ ଆସୁ ଆସୁ ପ୍ରବଳ ଝଡ଼ ତୋଫାନରେ ସମ୍ମୁଖୀନ ହୋଇଛି ଏବଂ ଜଳମଗ୍ନ ହୋଇଯାଇଛି। କୁବେର ସାହୁ ସେଥିରେ ସମାଧି ବରଣ କରିଛି ବା ମୃତ୍ୟୁବରଣ କରିଛି। ଉଦ୍ଧାର ପାଇଛନ୍ତି କେବଳ ନବବିବାହିତା ବିଦ୍ୟାଧର, ପଦ୍ମାବତୀ। ସେମାନେ ଭାସି ଭାସି ଭିନ୍ନ ଭିନ୍ନ ଜାଗାରେ ପହଞ୍ଚନ୍ତି ଏବଂ ପରବର୍ତ୍ତୀ ସମୟରେ କୁବେର ସାହୁର ପତ୍ନୀ ଯେତେବେଳେ ଦୁରାରୋଗ୍ୟ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଛି, ଏହି ଘଟଣାର ବର୍ଷକ ପରେ ଅତି ଆକସ୍ମିକ ଭାବରେ ପଦ୍ମାବତୀ ଆଉ ବିଦ୍ୟାଧରଙ୍କର ମିଳନ ହୋଇଛି। ଏହା ହିଁ ହେଉଛି ଏହି ଅଧର୍ମ ବିତ୍ତ ଗଳ୍ପଟିର କଥାବସ୍ତୁ। ଗୋଟେ ଗଳ୍ପ କ'ଣ ରହିଛି ନା ମାଧ ମହାନ୍ତିଙ୍କର କନ୍ୟାସୁନା ଗଳ୍ପଟି। ସେ ସମୟର କନ୍ୟାସୁନା ପ୍ରଥାର ଏକ ନିନ୍ଦନୀୟତା ଯାହାକି ଏ ଗଳ୍ପଟିରେ ଦେଖିବାକୁ ମିଳିଥାଏ। ସମାଜରୁ କନ୍ୟାସୁନା ପ୍ରଥାର ବିଲୋପ ସାଧନ କରିବା ପାଇଁ ଫକୀରମୋହନ ସେନାପତି ଏ ଗଳ୍ପ ମାଧ୍ୟମରେ ତାହାକୁ ପ୍ରକାଶ କରିଛନ୍ତି। 1915 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏ ଗଳ୍ପଟି ପ୍ରକାଶ ଲାଭ କରିଥିଲା। ମଧୁପୁର ଗାଁର କୃପଣ ଅର୍ଥଗୃଧୁ ମାଧ ମହାନ୍ତି ନିଜର ଗୁଣବତୀ କନ୍ୟା ମାଳତୀକୁ ବିବାହ ଦେବା ପାଇଁ 1000 ଟଙ୍କା ଦାବି କଲେ। ମାତ୍ର ମହନ୍ତ ଲକ୍ଷ୍ମଣ ଦାସଙ୍କ କୌଶଳ ତଥା ପଦି ଭଣ୍ଡାରୁଣୀର ସହାୟତାରେ ମାଧ ମହାନ୍ତି ପ୍ରତାରିତ ହୋଇଛି ଏବଂ ମହନ୍ତଙ୍କ ସରଘରିଆ ବିନୋଦିଆ ସହିତ ସେ ନିଜ କନ୍ୟା ମାଳତୀକୁ ବିବାହ ଦେଇଥିଲେ। ମାଧ ମହାନ୍ତି ଏମାନଙ୍କ ଦ୍ୱାରା ଯେତେବେଳେ ପ୍ରତାରିତ ହୋଇଛନ୍ତି, ସେତେବେଳେ ତାଙ୍କର ତୀବ୍ର ମାନସିକ ଯନ୍ତ୍ରଣା ଭୋଗ କରିଛନ୍ତି। ଲୋକାଲୋକ ଆଗୋଚରରେ ଏହି କାରଣରୁ ତାଙ୍କର ଦେହାନ୍ତ ମଧ୍ୟ ହୋଇଛି। କନ୍ୟା ସୁନା ପାଇଁ ଜୀବନ ନାଶ ମଧ୍ୟ ଘଟିପାରେ, ତାହାକୁ ଗଳ୍ପ ମାଧ୍ୟମରେ ଗାଳ୍ପିକ ଦର୍ଶାଇଛନ୍ତି। ଫକୀରମୋହନ ସେନାପତିଙ୍କ ରଚିତ ଶେଷ ଗଳ୍ପଟି ହେଉଛି ଗାରୁଡ଼ି ମନ୍ତ୍ର ଗଳ୍ପ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ 1917 ମସିହାରେ ପ୍ରକାଶ ଲାଭ କରିଛି। 1916 ମସିହାରେ, ସରି, 1916 ମସିହା ନଭେମ୍ବର ମାସରେ ପ୍ରକାଶ ଲାଭ କରିଛି। ଫକୀରମୋହନଙ୍କର ହେଉଛି ଏହା ଶେଷ ଗଳ୍ପ। ପିଲାମାନେ, ପ୍ରଥମ କ୍ଷୁଦ୍ର ଗଳ୍ପ ରଚନା କରିଥିଲେ କ'ଣ? ରେବତୀ। ରେବତୀ ଗଳ୍ପରେ ନାରୀ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକର ଚିତ୍ର ଆଙ୍କିଥିଲେ, ସେଇ ଚିତ୍ରର ତାହାର ବିଷକୁ ଝାଡ଼ିବା ପାଇଁ ଶେଷରେ ଗାଳ୍ପିକ ରଚନା କରିଛନ୍ତି ଏ ଗାରୁଡ଼ି ମନ୍ତ୍ର ଗଳ୍ପ। ତତ୍କାଳୀନ ସମାଜ କ'ଣ ଥିଲା? କୁସଂସ୍କାରରେ ପରିପୂର୍ଣ୍ଣ ଥିଲା ଯେ ଦିନରେ ବିବାହିତ ସ୍ୱାମୀ ତାର ସ୍ତ୍ରୀର ମୁଖାବଲୋକନ କରିପାରୁନଥିଲା। ସ୍ୱାମୀ ସହ ହସ ଖୁସି ହେବା ତ ଦୂରର କଥା, ନିଜର ଯନ୍ତ୍ରଣା କାତର ଜୀବନ ସମ୍ବନ୍ଧରେ ମଧ୍ୟ ସ୍ତ୍ରୀ ପଦୁଟିଏ ମୁହଁ ଖୋଲିକି ମଧ୍ୟ କହିପାରୁନଥିଲା। ଅନିଚ୍ଛାକୃତ ଲଜ୍ଜାଶୀଳ ହେବା ଇଚ୍ଛା ଥିଲେ ମଧ୍ୟ ସ୍ୱାମୀ ଅଙ୍ଗସଙ୍ଗରୁ ସେ ବଞ୍ଚିତ ହେବା, ଅଶିକ୍ଷାକୁ ଶିକ୍ଷାର ସଂସ୍କାର ଜ୍ଞାନ କରିବା ଥିଲା ତତ୍କାଳୀନ ସମାଜରେ ନବନୀତା ସ୍ତ୍ରୀମାନଙ୍କର ଏକ ସ୍ୱାଭାବିକ ଗୁଣ। ସମାଜର ଏଇ ଯେଉଁ କୁସଂସ୍କାର ରୂପକ ବିଷକୁ ଝାଡ଼ିବା ପାଇଁ ଚିତ୍ରାନାଗ ଦଂଶନ ପରିକଳ୍ପନ କରି ଗାରୁଡ଼ି ମନ୍ତ୍ର ରୂପେ ଗରୁଡ଼ର ଆବଶ୍ୟକତାକୁ ଅନୁଭବ କରିଛନ୍ତି ଏଠାରେ ଫକୀରମୋହନ ସେନାପତି। ସେଥିପାଇଁ ଏ ଗଳ୍ପଟି ମାଧ୍ୟମରେ କିପରି ଭାବରେ କୁସଂସ୍କାରକୁ ଗାରୁଡ଼ି ମନ୍ତ୍ର ଦ୍ୱାରା ନିବାରଣ କରିଛନ୍ତି, ତାହା ଆପଣମାନେ ଗଳ୍ପଟିର କଥାବସ୍ତୁ ଜାଣିଲେ ଜାଣିପାରିବେ। ତ ଗଳ୍ପଟିର କଥାବସ୍ତୁ ରହିଛି ଏହିପରି ଭାବରେ ଯେ ନବବିବାହିତା ଶିକ୍ଷିତ ଲଜ୍ଜାଶୀଳ ଯୁବକ ମଦନ ମୋହନଙ୍କର ଭାରି ଇଚ୍ଛା ଆପଣାର ସ୍ତ୍ରୀ ମୋହିନୀ ସହ ଥଟ୍ଟା ମଜା ହେବା, ତାକୁ ଦି ଅକ୍ଷର ଭଲ କରି ପଢ଼ାଇବା, ସଞ୍ଜବେଳେ ତୋଟାରେ ବୁଲିବେ। ହେଲେ ସାମାଜିକ ତାଡ଼ନା, ଯେଉଁ ପଦିନାମ୍ନୀ ଦାସୀର ମନ୍ତ୍ରଣାରେ ନବପରିଣତା ମୋହିନୀଙ୍କ ସହ ତାଙ୍କର ଦିନବେଳା ମିଳାମିଶା, କଥାବାର୍ତ୍ତା ଆଦି ସମ୍ଭବପର ହୋଇପାରୁନଥିଲା। ଶିକ୍ଷିତ ମଦନ ତା ମନରେ ସମାଜର ଏଇ ଯେଉଁ କୁପ୍ରଥା ରହିଛି ତାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତେଣୁ କାଗଜରେ ଚିତ୍ରା ନାଗ କରି ସେ ତା ଦ୍ୱାରା ଦଂଶନ କରାଇଛି ଆପଣାର ପତ୍ନୀ ମୋହିନୀକୁ। ମୋହିନୀର ବେହୋସ ଅବସ୍ଥାରେ ତା ଗୋଡ଼ରେ ସେ କଣ୍ଟା ପଡ଼ିଛି। ଚିତ୍ରାନଗର ବିଷ ଝାଡ଼ିବା ପାଇଁ ସେ ଯେଉଁ ଗାରୁଡ଼ି ମନ୍ତ୍ରର ପ୍ରୟୋଗ କରିଛି, ସେଥିରେ ସମାଜର ପତି ପତ୍ନୀ ମଧ୍ୟରେ ଥିବା ଅଦର୍ଶନୀୟ ପାଚେରୀ ଭୁଶୁଡ଼ି ପଡ଼ିଛି। ମଦନ ମୋହନ ଓ ମୋହିନୀର ଚାରିଚକ୍ଷୁ ହେବା ପରେ ଚିତ୍ରାନାଗର ବିଷ ଝଡ଼ିଯାଇଛି। ଏହା ହିଁ ହେଉଛି ମୋଟାମୋଟି ଭାବରେ ଗଳ୍ପଟିର କଥାବସ୍ତୁ।
ଏଇ ଗଳ୍ପରେ ନାରୀ ଶିକ୍ଷାର ବ୍ୟାପକ ପ୍ରଚଳନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଦିବସକାଳୀନ ପରଦା ପ୍ରଥାର ଉଚ୍ଛେଦ, ତା ସହିତ ସମାଜର ଅନାବଶ୍ୟକ ଯେଉଁ କୁସଂସ୍କାର ଆଦିର ବିଲୋପ ସାଧନ ହୋଇଛି। ଏହା ହେଉଛି ଗାରୁଡ଼ି ମନ୍ତ୍ର ଗଳ୍ପର କଥାବସ୍ତୁ। ଏଇ ଗଳ୍ପଟି ଫକୀରମୋହନ ସେନାପତିଙ୍କର ଶେଷ ଗଳ୍ପ ଏବଂ ଏକ ସାର୍ଥକ ଗଳ୍ପ ମଧ୍ୟ। ପିଲାମାନେ, ଇଏ ଥିଲା ଫକୀରମୋହନ ସେନାପତିଙ୍କ ରଚିତ 20ଟି ଗଳ୍ପ। ସେ ଗଳ୍ପର କଥାବସ୍ତୁ, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, କେବେ ପ୍ରକାଶ ପାଇଥିଲା, ଏ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କଲେ। ଆପଣମାନଙ୍କୁ ଆଜିର ଆଲୋଚନାଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.